अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆମର ନମ୍ବର 1 ଯୋଡ଼ି ସିଦ୍ଧାର୍ଥ ଆଉ ଝିଲ୍ଲି ଏଇଠି ଡ୍ୟାନ୍ସ କରିବେ। ଗୋଟେ ଜୋରଦାର କରତାଳି ହେଇଯାଉ। ଦେଖିବାର ଅଛି ଆମ ଝିଲ୍ଲି ରାଣୀ ଟିନା ଭାଉଜଙ୍କଠୁ ଭଲ ପରଫର୍ମାନ୍ସ କରୁଛନ୍ତି ନା ନାହିଁ। ଗୋଟେ ଜୋରଦାର କରତାଳି ହେଇଯାଉ।
Excuse me. Sir, ମୋ କଥା ଟିକେ ଶୁଣନ୍ତୁ। ସାର୍, ବଟ୍ ସାର୍, ସେ ସମୟରେ ଏକ୍ଜାକ୍ଟ ସିଚୁଏସନ୍ ଆପଣ ଜାଣିନାହାନ୍ତି। ମୋ କଥା ଟିକେ ଶୁଣନ୍ତୁ, ମୁଁ ସେଇଟା ହିଁ ଏକ୍ସପ୍ଲେନ୍ କରୁଛି। Sir, hello. Okay sir.
କ'ଣ ହେଲା?
ସବୁକିଛି ବର୍ବାଦ ହେଇଗଲା ଝିଲି।
କ'ଣ ସିଧୁ, କିଏ ଫୋନ୍ କରିଥିଲା?
ଯେଉଁ କମ୍ପାନୀରେ ମୋତେ ଜବ୍ ମିଳିଥିଲା ସେମାନେ ଫୋନ୍ କରିଥିଲେ। ସେମାନେ କହିଲେ ମୋତେ ଜବ୍ ମିଳିବନି।
ଏମିତି ହଠାତ୍ କ'ଣ ହେଲା? ତମକୁ ତ ଚାକିରି ମିଳିଥିଲା ନା?
ହଁ, କିନ୍ତୁ ସେମାନେ କହୁଛନ୍ତି ମୁଁ ଇରେସ୍ପନ୍ସିବଲ୍।
ଆରେ ଏକଥା କିଏ କହିଲା? ତୁ ତ ବିଲକୁଲ ଦାୟିତ୍ୱହୀନ ନୁହଁ, ଓଲଟା ତୁ ତ ବେଶୀ ପରିଶ୍ରମ କରୁ।
ଆରେ ସେମାନେ ଏମିତି କ'ଣ କହିଲେ?
ସେମାନେ କହିଲେ ମୁଁ ମୋ ଫ୍ୟାମିଲି ପାଇଁ ସବୁ କାମ ଛାଡ଼ିକି ଘରକୁ ଚାଲିଯାଏ। ଆଉ ସେମାନେ ଏଇଟା ବି କହିଲେ ମୁଁ ଯେଉଁ ପ୍ରୋଜେକ୍ଟ ପାଇଁ ସିଙ୍ଗାପୁର ଯାଇଥିଲି, ମୋ ପର୍ସନାଲ କାମ ପାଇଁ ହଠାତ୍ କାମ ଛାଡ଼ିକି ଘରକୁ ଚାଲି ଆସିଲି। ଝିଲି,
କିନ୍ତୁ ତମେ ତାଙ୍କୁ କହିବା ଦରକାର ଥିଲା ଯେ ସେଇ ସମୟରେ ଅସୁବିଧା ଥିଲା ବୋଲି।
ମୁଁ କହିଲି, ସବୁକିଛି କହିକି ବୁଝିବା ପାଇଁ ଚେଷ୍ଟା କଲି। ଇନଫ୍ୟାକ୍ଟ ସେମାନେ ଏଇଟା ବି କହିଲେ ଯେଉଁଦିନ ମୁଁ ରିଜାଇନ୍ ଦେଲି ସେଇଦିନ ବି ମୋତେ ଘରକୁ ଯିବା ପାଇଁ ଜଲ୍ଦି ଥିଲା। ମୁଁ ଜଲ୍ଦି ଫେରିବା ପାଇଁ ଚେଷ୍ଟା କରିବି ଝିଲି, I promise.
ମୁଁ ଅପେକ୍ଷା କରିବି।
ତମେ ନା କାହାକୁ ବସେଇକି ରଖନି, ତମେ ଟାଇମଲି କେକ୍ କାଟିଦିଅ, ହେଲା?
ଏ ଝିଲି ଟିଙ୍ଗା ବାବୁଙ୍କ ବିନା କେକ୍ କାଟି ପାରିବନି। ମୁଁ କହିଥିଲି ନା ତମେ ଆସିବ ବୋଲି।
ଆଚ୍ଛା ଭାଇ, ଏ କଥା ସେମାନେ ଜାଣିଲେ କେମିତି?
ସିଦ୍ଧାର୍ଥ, ସୁନି ଏକଦମ ଠିକ୍ କହୁଛି। ଏସବୁ ଇନଫର୍ମେସନ୍ ସେମାନଙ୍କ ପାଖରେ ପହଞ୍ଚିଲା କେମିତି? ନିଶ୍ଚୟ କେହି ଜଣେ ଅଛି ଯିଏ ସବୁ ଜାଣିଛି, ଆଉ ସିଏ ହିଁ ଚାହୁଁନି ଯେ ତୋତେ ଜବ୍ ମିଳୁ।
ହଁ, ସିଏ ସେମିତିକା ଲୋକ ଯିଏ ଜାଣିଛି ତମକୁ କୋଉଠି ଜବ୍ ମିଳିଛି ବୋଲି, ଆଉ ସିଏ ସେତେ ବାଟ ଯାଏଁ ଯାଇପାରିବ।
I am feeling very tired and need to rest.
Tina, ଏଠି ଏତେ ବଡ଼ ଟେନସନ୍ ଚାଲିଛି, ତା ଭିତରେ ତମେ ରେଷ୍ଟ ନେବା କଥା କହୁଛ?
ସନ୍ଦୀପ, ତମେ ବୁଝିପାରିବନି।
କିନ୍ତୁ ମୁଁ ବୁଝି ସାରିଛି। ତମେ ତ ଏବେ ଆରାମସେ ଶୋଇପାରିବ ନା, ତମ କାମ ତ ହେଇଗଲା।
ତମେ କ'ଣ କହିବାକୁ ଚାହୁଁଛ ସିଦ୍ଧାର୍ଥ? ହଁ, ଏ ସବୁଥିରେ ମୋର ହାତ ଅଛି? ସିଦ୍ଧାର୍ଥ, ତମେ ମତେ ଭୁଲ ବୁଝୁଛ। ମୋର ସେ କମ୍ପାନୀ ସହିତ କୌଣସି କନେକ୍ସନ ନାହିଁ। ମୁଁ ଯାହା କହୁଛି ସତ କହୁଛି।
ଚୁପ୍ କର ଟିନା, ଆଉ କେତେ ଆକ୍ଟିଂ କରିବ?
You are a big liar.
ଚିଲ୍ଲାଅନି Siddharth.
ଏ କଥା ସମସ୍ତେ ଜାଣିଛନ୍ତି। ଏମିତିକା ଫାଲତୁ ଆଉ ବେକାର କାମ କେବଳ ତମେ ହିଁ କରିଥିବ ଟିନା ମ୍ୟାଡ଼ାମ। କାହିଁକି ତମେ ତ ସବୁବେଳେ ଚାହଁ ନା ଏ ଘରେ ଯେମିତି ଖୁସି ନ ଆସୁ। ତମେ ତ ତମ ଦିଅରଙ୍କର ସୁଖ ବି ହଜମ କରିପାରିଲନି।
ଆକ୍ଚୁଆଲି ଝିଲି ରାଣୀ, ତୁ ମତେ ଦୋଷ ଦେବା ଅପେକ୍ଷା ଆଗ ନିଜକୁ ଦେଖ। କେବଳ ତତେ ବାହା ହେବା ପରଠୁ ସିଦ୍ଧାର୍ଥଙ୍କ ଲାଇଫରେ ଖୁସି ବି ହଜି ଯାଇଛି। ଆଉ ତୁ ସିଦ୍ଧାର୍ଥକୁ ପୁରା ତୋ ପରେ ମୂର୍ଖ କରିସାରିଲୁଣୁ।
ଟିନା, କ'ଣ ହଉଛି ଏସବୁ? ତୋ ମୁହଁକୁ ଯାହା ଆସୁଛି ତୁ କହିଯାଉଛୁ। ଗୋଟେ କଥା ମନେ ରଖ, ଯେବେଠୁ ଝିଲି ଏ ଘରେ ପାଦ ଦେଇଛି, ଏ ଘରର ବୋହୂ ହେଇଛି, ସେଇ ଦିନଠୁ ଆମେ ସମସ୍ତେ ବହୁତ ଖୁସିରେ ଅଛୁ।
ହଁ, ସେଇଟା ତ ମୁଁ ଦେଖୁଛି।
ଛାଡ଼ ପିଇସିମା, ତାଙ୍କର ଯାହା କରିବା କଥା ସେ କରିସାରିଲେଣି। ଆଉ ଏଥର ଯାହା କରିବାର ଅଛି ମୁଁ କରିବି।
ଏବେ ନା ତୁ କିଛି କରିପାରିବୁନୁ ଝିଲି, କାହିଁକି ନା ତୋ ଟିଙ୍ଗା ବାବୁକୁ କୋଉଠି ବି ଜବ୍ ମିଳିବନି। ଏବେ ସେ କିଛି କରିପାରିବେନି, ଘରେ ବସିବେ, ଟଙ୍କା କମେଇ ପାରିବେନି, ଘରେ ବସି ମାଗଣାରେ ଖାଇବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।